ମୋ ସରକାର ଅଧୀନକୁ ଆସିଲା କୃଷି ବିଭାଗ। ଲୋକସେବା ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ନେଇ ବିସ୍ତୃତ ଆଲୋଚନା ହୋଇଛି। ଫୋକସ୍ରେ ରହିଛି live call centre, feedback service ଓ କାଳିଆ ଗ୍ରିଭାନ୍ସ ପୋର୍ଟାଲ। ଚାଷୀଙ୍କ ଆୟ ଦୁଇଗୁଣା ବୃଦ୍ଧି, 5 ବର୍ଷରେ 5 ଲକ୍ଷ ଚାଷୋପଯୋଗୀ ପୋଖରୀ ଖୋଳି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଏବଂ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଏଣିକି ଚାଷୀଙ୍କ ସହିତ ସିଧାସଳଖ କଥା ହୋଇ ଫିଡବ୍ୟାକ୍ ନେବେ ନିଜେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ଓ ଅଧିକାରୀମାନେ ମଧ୍ୟ ଫିଡବ୍ୟାକ୍ ନେଇ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ।
Farmers are the real masters. It is important that we take their feedback on how they feel about our services. Under Mo Sarkar, I will be personally making calls to farmers to take feedback directly from them.
Feedback ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ।
ସେପଟେ ପିଏମ୍ କିଷାନ ଉପରେ କାଳିଆ ଯୋଜନା ନାଉ ହେବା ପରେ ତେଜୁଛି ରାଜନୀତି। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ ବର୍ଷକୁ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ମିଳିବ ବୋଲି ନବୀନ ଘୋଷଣା କରିଥିଲେ। ଏବେ କିନ୍ତୁ ବର୍ଷକୁ ଦେବେ ମାତ୍ର 4,000 ଟଙ୍କା। 6,000 ଟଙ୍କା କାଟିବା ଚାଷୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। କାରଣ ପ୍ରଥମ ଥର ପାଇଁ ନବୀନ ନିଜ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ତାକୁ ରଖିନାହାନ୍ତି। ଏହାକୁ ନେଇ ବିରୋଧୀ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
20 ବର୍ଷ ଭିତରେ ସେ କୌଣସି ସ୍କିମ୍ ୱିଡ୍ର କରିନଥିଲେ, ଫାର୍ଷ୍ଟ ଟାଇମ୍ କରିଛନ୍ତି, ଦୁର୍ବଳତା ଦେଖେଇଛନ୍ତି। ନିଶ୍ୱାସ ପଡ଼ିଲାଣି ନା, ଜଳିଯିବେ। ଓଡ଼ିଶାବାସୀ ଛାଡ଼ିବେନି ଚାଷୀମାନେ, ଖଟିଖିଆ ମୂଲିଆ ସେମାନେ, ତାଙ୍କ ପଇସାରେ ତମେ ଉପଭୋଗ କରିବ, ପତିଆରା କରିବ, ଜନସାଧାରଣ ଛାଡ଼ିବେନି।
ଲୋକେ କାଳିଆର ଟଙ୍କା ପାଇଲେ ନାହିଁ, ଚାରିଆଡ଼େ ଲୋକେ ଆନ୍ଦୋଳନ କଲେ, ଆଜି ବି ଟଙ୍କା ପାଇନାହାନ୍ତି। ଏବେ ସରକାର ପୁଣି ୱିଡ୍ର କହୁଛି ଯେ ମୋଦିଙ୍କର ପଇସା ଆସିବ ଏବଂ ସେଠି 4000 ଟଙ୍କା ମିଶାଇବେ, ସେ କେନ୍ଦ୍ର ସହ ସେମାନେ ସାମିଲ କରିକି ପଇସା ଚାଷୀଙ୍କୁ ଦେବେ। ସରକାର ପାଖରେ ପଇସା ନାହିଁ, ସରକାର ଦେବାଲିଆ ସ୍ଥିତିରେ ଅଛି। ଯୋଜନା କରିକିରି ଲୋକଙ୍କୁ ଭୁର୍ତାଇବା ପାଇଁ ଏ ସରକାର ଚାହୁଁଛି।
କାଳିଆ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ୍ ଗୋଟେ ତିଆରି କରାଯାଉଛି, ଯାହାଫଳରେ କି ଯେଉଁମାନଙ୍କର ଯାହା ସମସ୍ୟା ଅଛି ସେଇ ଫୋରମରେ ସେମାନେ ଆପ୍ଲାଏ କରିପାରିବେ।
ନିଅଣ୍ଟିଆ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ରାଜ୍ୟ ସରକାରଙ୍କର କାଳିଆକୁ ନେଇ ଆଭିମୁଖ୍ୟ ପରେ ଏବେ ଅନ୍ୟ ଫ୍ଲାଗସିପ୍ ଯୋଜନା ବି ଆଗକୁ କେମିତି ଚାଲିବ ସେ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।